ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 12 ମେ 2025, ମାନେ ଆଜି ରାତି 8ଟାରେ ଦେଶ ଉଦ୍ଦେଶ୍ୟରେ ସମ୍ବୋଧିତ କରୁଥିଲେ। କାହା ଉପରେ ଜାଣିଛନ୍ତି? ଅପରେସନ୍ ସିନ୍ଦୁର ଉପରେ। ଘଟଣା ଥିଲା 22 ଏପ୍ରିଲ 2025ର, ଯେଉଁଦିନ ପହଲଗାମରେ ଏକ ଟେରୋରିଷ୍ଟ ଆଟାକ୍ ହେଇଥିଲା, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହେଇଥିଲା। ତେବେ ଭାରତ କେଉଁ ପ୍ରକାରର ପାକିସ୍ତାନକୁ ଜବାବ ଦେଲା ଆଉ ଦୃଢ଼ ଆକ୍ସନ ନେଲା, ସେ ବିଷୟରେ ନରେନ୍ଦ୍ର ମୋଦୀ କହୁଥିଲେ। ପ୍ରଥମେ ତ ସେ ଅପରେସନ୍ ସିନ୍ଦୁର କଥା କହିଲେ, ଦେନ୍ ତାପରେ ସେ ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର କଥା କହିଲେ। ଏଇଟା ଯେଉଁ ଶାନ୍ତି ହେଲା, ଆ ପଛରେ ପାକିସ୍ତାନ କ'ଣ କଲା ସେ କଥା କହିଲେ। ଡିଟେଲରେ ଆମେ ଆଲୋଚନା କରିବା। ତେବେ 2 ଦିନ ତଳେ ଯେତେବେଳେ ଆପଣମାନେ ଶୁଣିଲେ ସିଜ୍ ଫାୟାର, ଭାରତ ପାକିସ୍ତାନ ଭିତରେ ୱାର୍ ହେବ ନାହିଁ, ନରେନ୍ଦ୍ର ମୋଦୀ ଆ ଉପରେ କ'ଣ କହିଲେ ଜାଣିଛନ୍ତି? ସେଦିନ ପାକିସ୍ତାନର ଡିଜିଏମ୍ଓ କଲ୍ କରିଥିଲା ଭାରତକୁ, ଭାରତର ଯିଏ ଡିଜିଏମ୍ଓ ଅଛନ୍ତି, ଆଉ ଡିଜିଏମ୍ଓ ଲେଭେଲରେ କଥା ହେଇଥିଲା କି ଯୁଦ୍ଧ ଆଗକୁ ବଢ଼ିବ ନାହିଁ। ପାକିସ୍ତାନ ରିକ୍ୱେଷ୍ଟ କରିଥିଲା ଭାରତକୁ ଏଇ ୱାରକୁ ଆଗକୁ ନ ନେବା ପାଇଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକଥା କହିଲେ, ଆମର ସେନା, ଆମର ଯେଉଁ ଆର୍ମି, ନେଭି, ଏୟାରଫୋର୍ସ ଯେଉଁଭଳି ଭାବରେ ପରାକ୍ରମ ଦେଖେଇଲେ, ପାକିସ୍ତାନ କେବେ ବି ଭୁଲି ପାରିବ ନାହିଁ। ପାକିସ୍ତାନର ବହୁତ ସାରା ଅଡ୍ଡା ଉପରେ ଆଟାକ୍ କରିବା ସହିତ ତାର ବହୁତ ଏୟାର ବେସ୍କୁ ବି ଆମେ ନଷ୍ଟ କରିଛୁ। ତେବେ ଅପରେସନ ସିନ୍ଦୁରକୁ ସେ କ'ଣ କହିଲେ? नायक की अखंड प्रतिज्ञा है। ଅଖଣ୍ଡ ପ୍ରତିଜ୍ଞା ମାନେ ଇଏ ଏଭଳି ଏକ ପ୍ରତିଜ୍ଞା ଥିଲା ଅପରେସନ ସିନ୍ଦୁର, ଯେତେବେଳେ ଆମର ସମସ୍ତେ ଲାଗିଥିଲେ, air force, navy force and army force, କଡ଼ା ଜବାବ ସେମାନେ ଅପରେସନ ସିନ୍ଦୁର ଜରିଆରେ ଦେଇଥିଲେ। ଅପରେସନ ସିନ୍ଦୁରକୁ ନେଇକି ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। आज हर आतंकी, आतंक का हर संगठन जान चुका है। ଆଜି ସବୁ ଆତଙ୍କବାଦୀ ଆଉ ଆତଙ୍କବାଦୀ ସଂଗଠନ ଜାଣିଗଲେ कि हमारी बहनों बेटियों के माथे से सिंदूर हटाने का अंजाम क्या होता है। ଯେତେବେଳେ ନା ସେ ପହଲଗାମ ଇନସିଡେଣ୍ଟ ହେଇଥିଲା, ସେଥିରେ ଜଣେ ଟେରୋରିଷ୍ଟ ଜଣେ ଭାରତୀୟକୁ କହୁଛନ୍ତି, ଯା ମୋଦିକୁ ଯାଇ କହ। ଏଇ ଜାଗାକୁ ଯେତେବେଳେ ବହୁତ ପର୍ଯ୍ୟଟକ ବୁଲିବା ପାଇଁ ଯାଇଥିଲେ, ସେଥିରେ ବହୁତ ଜଣ ମହିଳା ବିଧବା ମଧ୍ୟ ହୋଇଗଲେ, ଯାହାଙ୍କ ମଥାରୁ ସିନ୍ଦୁର ଚାଲିଗଲା। ଯେଉଁଥିପାଇଁ ସେ ଏକଥା କହିଲେ କି ବର୍ତ୍ତମାନ ଟାଇମରେ ଏଭ୍ରି ଟେରୋରିଷ୍ଟ ଜାଣିଗଲେଣି କନସିକ୍ୱେନ୍ସେସ୍ କ'ଣ ହୁଏ, ଅପରେସନ ସିନ୍ଦୁର କାହିଁକି ଲଞ୍ଚ କରାଯାଇଥିଲା ଆଉ ସିନ୍ଦୁର ହଟେଇବାର ଅଞ୍ଜାମ, ତାର ଫଳାଫଳ କ'ଣ ହେଲା। ଆତଙ୍କବାଦୀମାନେ ଯେତେବେଳେ କି ଭାରତୀୟ ମହିଳାଙ୍କ ସିନ୍ଦୁରକୁ ହଟେଇ ଦେଇଥିଲେ, ଯେଉଁଥିପାଇଁ ଭାରତ ଆତଙ୍କବାଦୀଙ୍କ ଯେଉଁ ହେଡକ୍ୱାର୍ଟର ଥିଲା ତାକୁ ଉଡ଼େଇ ଦେଲେ। So terrorist to wipe the sindoor from the forehead of our sister. That's why India destroy the very headquarter of terror, ଯାହାକି ନରେନ୍ଦ୍ର ମୋଦୀ ଜଣେଇଲେ। ଆଉ କ'ଣ କହିଲେ? Zero tolerance against terrorism is the guarantee for a better world, Prime Minister. କୌଣସି ପ୍ରକାରର ସହିଷ୍ଣୁତା ଦେଖାଯିବ ନାହିଁ। ଟେରୋରିଜିମ के खिलाफ ଜିରୋ ଟଲେରାନ୍ସ। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, ଆତଙ୍କବାଦୀକୁ ସମର୍ଥନ କରୁଥିବା ଅର୍ଗାନାଇଜେସନକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ଗୋଟେ ଭଲ ଦୁନିଆ ଚାହୁଁଛ, ତେବେ ସେମାନଙ୍କୁ କୌଣସି ପ୍ରକାରର ଦୟା ଦେଖାଯିବ ନାହିଁ। Terror और टॉक, टेरर और ट्रेड एक साथ नहीं हो सकते। ପାକିସ୍ତାନ ଯେତେବେଳେ କି ଭାରତ ସହିତ ଟେରୋରିଷ୍ଟ ଆଟାକ୍ କରିବା ପାଇଁ, ଭାରତକୁ ହଇରାଣ କରିବା ପାଇଁ ଚାହୁଁଛି, ତେବେ ଟେରର ଆଉ ଟକ୍, ସେପଟେ ଅଶାନ୍ତି କରୁଛ ଆଉ ଟକ୍ କଥାବାର୍ତ୍ତା, ଏଇଟା ସମ୍ଭବ ନୁହେଁ। ଭାରତ ସବୁ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଟ୍ରେଡକୁ କ୍ଲୋଜ କରିଦେଲା। ଟେରର ଆଉ ଟ୍ରେଡ ଭାରତ ଆଲାଉ କରିବ ନାହିଁ। और पानी और खून भी एक साथ नहीं बह सकता। ଏଠି ଇନ୍ଦସ୍ ୱାଟର ଟ୍ରିଟି କଥା କୁହାଗଲା, କାହିଁକିନା ଇନ୍ଦସ୍ ୱାଟର ଟ୍ରିଟି ଯାହାକୁ ଭାରତ ସସ୍ପେଣ୍ଡ କରିଦେଇଛି। Terror and talk can not coexist. Terror and trade can not go hand in hand. Water and blood can never flow together simultaneously. Water ଆଉ ବ୍ଲଡ ବହିବ ନାହିଁ। ଆଉ କ'ଣ କହିଲେ? ବାରମ୍ବାର ସେ ପାକିସ୍ତାନର ନାଁ ନେଇଛନ୍ତି। पाकिस्तानी फौज, पाकिस्तान की सरकार और जिस तरह आतंकवाद को खाद पानी दे रही है, वो एक दिन पाकिस्तान को ही समाप्त कर देगा। ପାକିସ୍ତାନର ଆର୍ମି, ପାକିସ୍ତାନର ସରକାର ଯେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ପୋଷିଛନ୍ତି ନା, ତାଙ୍କୁ ଖୋଇ ପିଇ ବଢ଼ଉଛନ୍ତି, ଦିନ ଆସିବ ପାକିସ୍ତାନକୁ ଏମାନେ ହିଁ ସମାପ୍ତ କରିଦେବେ। The Pakistan army, the government of Pakistan, the way they continue to nurture terrorism, one day it will lead to Pakistan own destruction. ଦିନେ ଏଇମାନେ ହିଁ ପାକିସ୍ତାନର ବିନାଶର କାରଣ ପାଲଟିବେ। ଆଉ କ'ଣ କହିଲେ? निश्चित तौर से ये युग युद्ध का नहीं है। ଏ ଯୁଗ ଫ୍ରେଣ୍ଡ ଯୁଦ୍ଧର ନୁହେଁ। ତା ସହିତ ଗୋଟେ ବଢିଆ କଥା କହିଲେ, लेकिन ये युग आतंकवाद का भी नहीं है। ଏ ଯୁଗ ଯୁଦ୍ଧର ନୁହେଁ, କିନ୍ତୁ ଏ ଯୁଗ ଆତଙ୍କବାଦୀ ବା ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଥିବା ସେ ଅର୍ଗାନାଇଜେସନର ବି ନୁହେଁ। This is not an era of war, but it's not an era of terrorism either. ଯଦି ଏହା ଯୁଦ୍ଧର ଯୁଗ ନୁହେଁ, ତେବେ ଏହା ଆତଙ୍କବାଦର ବି ଯୁଗ ନୁହେଁ। ଆଉ କ'ଣ କହିଲେ? पाकिस्तान से बात होगी। ପାକିସ୍ତାନ ସହିତ କଥାବାର୍ତ୍ତା ହେବ। ତେବେ କେଉଁ ବିଷୟରେ କଥାବାର୍ତ୍ତା ହେବ? ତ ଟେରୋରିଜିମ पर होगी। ତେବେ ଆତଙ୍କବାଦୀ ସମସ୍ୟାକୁ ନେଇକି ହବ। पाकिस्तान से बात होगी तो ପୀଓକେ पर होगी। ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀରକୁ ନେଇ ହବ। ଯେଉଁ ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀର, ଯେତେବେଳେ କି ଭାରତ ପାକିସ୍ତାନ ଆଜାଦ ହେଲା ପରେ କାଶ୍ମୀର ସ୍ୱତନ୍ତ୍ର ଥିଲା, କାହା ସହିତ ମିଶିବାକୁ ନେଇକି ସେ ସନ୍ଦେହର ଥିଲା। ଏଇ ସମୟରେ ପାକିସ୍ତାନ ଆଟାକ୍ କରି ଯେଉଁ ଜାଗାକୁ ମାଡ଼ି ବସିଛି, ଯାହାକୁ ପାକ୍ ଅକ୍ୟୁପାଇଡ କାଶ୍ମୀର ଇଣ୍ଟରନ୍ୟାସନାଲି କୁହାଯାଏ, ପାକିସ୍ତାନ ଯାହାକୁ ଆଜାଦ କାଶ୍ମୀର କୁହେ, ସେ ଜାଗା ଯେ ଆମର, ତା ଉପରେ କଥାବାର୍ତ୍ତା ହବ। पाकिस्तान की तैयारी सीमा पर वार की थी, लेकिन भारत ने पाकिस्तान के सीने पर वार कर दिया। ସୋ ପାକିସ୍ତାନର ପ୍ରିପାରେସନ କ'ଣ ଥିଲା? ବର୍ଡର ଉପରେ ଆଟାକ୍ କରିବା। ଆଉ ଭାରତ କ'ଣ କଲା? ପାକିସ୍ତାନର ମାଥା, ପାକିସ୍ତାନର ସିନା, ପାକିସ୍ତାନର ମୁଣ୍ଡ ଉପରେ ହିଁ ଆଟାକ୍ କଲା, ଯାହାକି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀ କହିଲେ। ତ ଇଏ ଥିଲା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀଙ୍କର କଥା ଅପରେସନ ସିନ୍ଦୁରକୁ ନେଇକି। ଅପରେସନ ସିନ୍ଦୁର ଯେ ପାକିସ୍ତାନକୁ ଏକ ମୁଁହ ତୋଡ଼ ଜବାବ ଦେଲା, ଆମର ଆର୍ମି, ଆମର ନେଭି, ଏୟାରଫୋର୍ସ ମିଳିତ ଭାବରେ ଯେଉଁ ପରାକ୍ରମ ଦେଖେଇଲେ, ସେଥିପାଇଁ ସାଲ୍ୟୁଟ୍ କଲେ। ତା ସହିତ ପିଓକେ କଥା କହିଲେ କି ଯଦି ପାକିସ୍ତାନ ସହିତ କେବେ କଥା ଆମେ ହେଲୁ, ତେବେ ଆତଙ୍କବାଦୀର ସମସ୍ୟା ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀରକୁ ନେଇକି ହବ। ତା ସହିତ ଏକଥା କହିଲେ କି ଟେରର ଆଉ ଟ୍ରେଡ୍, ଟେରର ଆଉ ଟକ୍, ୱାଟର ଆଉ ବ୍ଲଡ ସାଇମଲ୍ଟେନିୟସଲି ଫ୍ଲୋ କରିପାରିବ ନାହିଁ। ଆଉ ଯେଉଁ ପାକିସ୍ତାନ ଆତଙ୍କବାଦୀକୁ ନିଜ ଘରେ ରଖିଛି, ସେଇ ଆତଙ୍କବାଦୀ ହିଁ ପାକିସ୍ତାନକୁ ନଷ୍ଟ କରିଦେବେ। ଆଉ ଅପରେସନ ସିନ୍ଦୁର ପାକିସ୍ତାନ ଆଉ ପାକିସ୍ତାନରେ ଥିବା ସେ ଆତଙ୍କବାଦୀ ନ ଭୁଲିବା ଦରକାର କି ଭାରତର ମା ଭଉଣୀଙ୍କ ମଥାରୁ ଯେଉଁ ସିନ୍ଦୁର ସେଦିନ ହଟିଥିଲା, ତାର ପରିଣାମ କ'ଣ ହେଲା। ଧନ୍ୟବାଦ।